ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆର୍ଟ ହେଇଛି। ମାନେ ପୁରା ଜିନିଷଟା ଜଣା ପଡ଼ୁଛି ପୁରା ସେତିକି ବସିଛନ୍ତି ଯେମିତିକା। କିନ୍ତୁ ଝିଅକୁ ଟିଉସନ୍ ଆସିଥିଲି ନେବା ପାଇଁ। କେତେ ସୁନ୍ଦର। ଆସିଥିଲି ଟିଉସନ୍ ନେବା ପାଇଁ, ତ ଝିଅ କହିଲା କି ମାମା ଚାଲେ ଟିକେ ଯିବା ମୂଳା ପଡ଼ିଆ ବୁଲିକି ଆସିବା। ତ ଆମେ ଆସିଛୁ ମୂଳା ପଡ଼ିଆ, ଆଉ ବହୁତ ସୁନ୍ଦର ବି ଆର୍ଟ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆର୍ଟ ହେଇଛି। ହଁ, ଯାଉଛି। କହିଲା ମାମା, କହିଲା ଚାଲ ଟିକେ ମୁଁ ଟିକେ ଦୋଳି ଖେଳିକି ଆସିବି। ଆଉ ପଳେଇ ଆସିଛୁ। ମାମା, ବ୍ୟାଗ୍ ପଶିଲାନି। ଏପଟ ଗେଟ୍ଟା କାହିଁ ତାଲା ପକେଇଛନ୍ତି? ଚାଲ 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 ଚାଲେ। ପିଲାମାନେ ଖେଳୁଛନ୍ତି। ଆ ଏପଟେ ଆ, ଏପଟେ ଆ, ଏପଟେ ଆ। ମୁଣ୍ଡ କୁଣ୍ଡେଇ ନାହିଁ ଆଜି ଦିନ ଯାକ, ମୁଣ୍ଡ କୁଣ୍ଡେଇ ନାହିଁ। ଦେହଟା ଭଲ ଲାଗୁନଥିଲା, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇ ନାହିଁ। ତ କାଲି ମୁଣ୍ଡ ସଫା କରିଥିଲି। ତେଲ ତ ଲଗଉନାହିଁ, ଜାଣିକି ହିଁ ତେଲ ଲଗଉନାହିଁ।
ଗୋଡ଼ ମୁଡ଼ିଗଲା।
ଦେଖି ଚାଲ। ପଡ଼ିଆକୁ ବହୁତ ଦିନ ହେଲା ବି ଆସିନି।
ଏଇ ବଲ୍ ପଡ଼ିବ।
ଖେଳୁଛନ୍ତି।
ପଳେଇଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଆସିକି ତାର ଦୋଳି ଖେଳୁଛି। ଆଉ ଟିଉସନ୍ ଛୁଟି ହେଇକି ଆସିଲେ, ଆସିକି ତାର ଏଠି ଦୋଳି ଖେଳୁଛି। ଖସରା ଖେଳିବ। ଏସବୁ ଖେଳ ସବୁ ବୋଧେ ଭାଙ୍ଗିଦେଲେଣି, ବହୁତ ଦିନ ହେଲା ଆସିନଥିଲି। ସଂସ୍କୃତ ଗୁରୁଜୀ ଦେଖିଲୁ କୋଉଠି?
ଏଇଠି ଗଲେ ପିଙ୍କ କଲର ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧିକି, ଚଷମା ପିନ୍ଧିକି ଭଲ।
ହଁ।
ମୁଁ ଯାଇକି କହିବି, ସଂସ୍କୃତ ଦିନ ଗୁରୁଜୀ, ମୁଁ ଆପଣଙ୍କୁ ନା ମୂଳା ପଡ଼ିଆ ଦେଖିଲି।
ହଁ, ହଉ। ଆଉ ଟିକେ।
ଆଉ
ଆଉ ଟିକେ ଖାଲି ନା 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 ନା।
ଖସି।
ଜୋତା ପିନ୍ଧ।
ଜୋତାଟା ପିନ୍ଧେ।
ଯା ଯା, ଖସରା ଖେଳୁ। ଗୋଟେ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଇଛି ଖାଲି। ଯା ଯା, ଜଲ୍ଦି ଯା, କୋଉଠି ଖେଳିବୁ? ଆସୁନୁ, ଜଲ୍ଦି ଆ, ଯିବା ବା ସନ୍ଧ୍ୟା ଦେବା। ଧୀରେ ଧୀରେ ଧୀରେ। ଏପଟେ ବୁଲିକି ଯା। ଆମର ଘର ପାଖାପାଖି ଗୋଟେ ଛୋଟ ପାର୍କ, ଏଇଟା ଗୋଟେ ପାର୍କଟେ। ଏଇଟା ଦେଖନ୍ତୁ, ପଡ଼ିଆ, ମୂଳା ପଡ଼ିଆ। ସିଏ କ'ଣ ହେ? ତୁ ଯା ତ ପଛପଟେ ବୁଲି ଯା, ଯା ପଛପଟେ ଯା, ସେମିତି ଖସିରି ପଡ଼ିବୁ। ଆ, ହଁ, ଆସେ। ଆସୁନୁ, ଜଲ୍ଦି ଜଲ୍ଦି ଆ। ଏ ରେଡ୍ ଥରେ ଖେଳିଦେ, ୟେଲୋ ଥରେ ଖେଳିଦେ, ତାପରେ ପଳେଇବା। ପିଲାମାନେ ସବୁ ଖେଳୁଛନ୍ତି କେମିତି। ଆଜି କ୍ରିକେଟ ଖେଳ ନାହିଁ, ନହେଲେ କ୍ରିକେଟ ଖେଳ। ମାମା ଆସ ଜଲ୍ଦି ଆ, ଟାଇମ୍ ହେଲା। ଆରେ ମୁଁ ଯାଉଛି, ତୁ ଥା। ଏଲୋଟା ଏଲୋଟା ଯା। ଆସେ ଆସେ। ଆ। ହେ ହେ, ଯା ସେଠି ଯା।
ସିଢି।
ହୁଁ।
ସିଢି ମୋ ଝୁଲିବି।
ଚଢ଼ୁନୁ, ଚଢ଼। ଚଢ଼ୁନୁ, ଚଢ଼। କିଛି ଡର ଲାଗେନି, ଚଢ଼।
ଡର ଲାଗୁଛି।
ଆଉ ଗୋଟେ, ଆଉ ଗୋଟେ ଚଢ଼।
ହବନି, ସେଇଟା ଚଢିବ।
କୋଉଟା? ସେପଟେ ଯା ତ, ଏପଟେ ସେଇଆ। ତୁ ଓହଳେ, ଓହଳେ, ଏଇଠି ଓହଳେ। ହଁ, ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା, ଏଇଟା। ହଁ, ଓହଳ, ଓହଳ, ଓହଳୁନୁ। ହଁ, ତୁ ଆ, ସେଠି ଚଢ଼ି ପାରିବୁନି, ତୁ ଆ।
ସେଇଟା ଅଛି।
ଆ ଯିବା। ସଂସ୍କୃତ ଗୁରୁଜୀ ଆଇଲେ। ଏପଟେ, ଏପଟେ, ଏପଟେ ହେଇ ଆଇଲେ। ହେଇ ସେଇଠି କିଏ ହେଲା ଗୁରୁଜୀ? ଗୁରୁଜୀ କ'ଣ କହିବେ ଦେଖିବା। ନମ କରିବୁ ଗୁରୁଜୀ ଦେଖିଲେ ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ସକାଳୁ କିଛି ହିଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଭଲ ଲାଗୁନଥିଲା, ସେଥିପାଇଁ ଦେହଟା ଭଲ ଲାଗୁନି, ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଆଉ ଏବେ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବୋଉଙ୍କୁ ଚାହା ଦେଇକି, ବୋଉ ବସିକି ଏଠି ଚାହା ପିଉଛନ୍ତି। ଆଉ ମୁଁ ବି ଏଠି ମୋର ଦେଖନ୍ତୁ ଚାହା ଧରିକି ବସିଛି, ନାଲି ଚାହା। ଆଉ ବୋଉଙ୍କର ଏବେ ଧନିଆ ହିଁ ଭାଜିବି। ଆଉ ସେ ଏବେ ଏଠି ଶୁଖା ହେଇକି ରଖା ହେଇଛି। 2 ଦିନ ଲାଗିଲା ଶୁଖିବା ପାଇଁ, କାହିଁକିନା ଧନିଆକୁ ମୁଁ ଧୋଇ ଦିଏ, ଧୋଇକି ଛାଣି, କାହିଁକିନା ବାଲି ଗୋଡ଼ି ଫୋଡ଼ି ଥାଏ, ତ ମୁଁ ତାକୁ ଧୋଇ ଦେଇକି ଛାଣିକି ଶୁଖେଇ ଦିଏ। ଧନିଆ ଶୁଖିବା ପାଇଁ 2 ଦିନ ଲାଗିଲା। ଆଉ କାଲି ଗୋଟେ ଦିନଟା କିଛି ମାନେ ଭାଜି ନାହିଁ, ଆଜି ହିଁ ଭାଜିବି। ଦେଖନ୍ତୁ, ଧନିଆ ଆଉ ଏଥିରେ ପାନମଧୁରୀ ଅଛି, ତାକୁ ଭାଜିବି। ଦେଖନ୍ତୁ, କରେଇ ବସେଇ ନେଇଛି ଆଉ ଭାଜିବି। ଭାଜିକି ତାକୁ ମଗରେ ଟିକେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ବୋଉ ତାଙ୍କର ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଧନିଆ ଭାଜିଦେବା। ଆଉ ଏଠି ଧନିଆ ଭାଜିବି, ଏଠି ଚାହା ପିଉଥିବି, ଦୁଇ ହାତରେ ଦୁଇଟା କାମ ଚାଲିଥିବ। ଭିଡ଼ିଓ ଏଇଠି ତ ରଖିଲେ ଦେଖିବା, ସେଟ୍ କରିବା। ବାସ୍, ହେଇଗଲା ମୋର। ମୁଁ ଏବେ ଧନିଆ ଭାଜିବି। ତ ଫାଷ୍ଟ ମୁଁ ପାନମଧୁରୀ ଭାଜିଦେବି। ଦେଖନ୍ତୁ, ପାନମଧୁରୀ। ପାନମଧୁରୀ ଏମିତି ବାସ୍ନା ଗୋଟେ ଥାଏ ଯେ ବଢ଼ିଆ ବାସ୍ନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧନିଆ ଭାଜୁଛି ଆଉ ଏଠି ମୁଁ ପାନମଧୁରୀ ଭାଜିକି ରଖିଦେଇଛି। ଆଉ ଦେଖନ୍ତୁ, ଧନିଆ ଭାଜୁଛି। ତା ସହିତ ବି ଦେଖନ୍ତୁ ଚାହା ବି ପିଉଛି। ଏପଟେ ଧନିଆ ଭଜା ହେଉଛି, ଏପଟେ ଚାହା ବି ପିଆ ହେଉଛି। କ'ଣଟା? କାଲିକି ଏଇଟା ଥଣ୍ଡା ହେଇଗଲେ ଗୁଣ୍ଡ କରିଦେବି। ଏଇଟା ଥଣ୍ଡା ହେଇଯାଉ, ଗୁଣ୍ଡ କରିଦେବି, ରାତିକି ନହେଲେ କରିଦେବି।
ହୁଁ।
ଝିଅ ଖେଳୁଛି, ଟ୍ୟୁସନ୍ ଆସିକି ଖେଳିଲା। ତ ସାଙ୍ଗ ଦୁଇ ଜଣ ଆଜି ଟ୍ୟୁସନ୍ ଆସିନାହାନ୍ତି। ତ ଗୁରୁମା କହିଦେଲେ କି ଆଉ ତା ଦୁଇ ସାଙ୍ଗ ଆଜି ଆସିନାହାନ୍ତି, ତା ମନ ଆଜି ଭାରି ଦୁଃଖ। ଆଉ ତାପରେ ମୋତେ ଦେଖିଦେଲା କାନ୍ଦ। ଆଉ କହିଲା, ଚାଲ ମୋତେ ମୂଳା ପଡ଼ିଆ, ମୋତେ ପାର୍କ ନେଇକି। ସେଠି ଗୋଟେ ପଡ଼ିଆ ଅଛି, ଗୋଟେ ମୂଳା ପଡ଼ିଆ ବୋଲି, ସେଠି ଦୋଳି ଲାଗିଛି ଆଉ ଖସ ଫସ ସିସ ସବୁ ଖେଳଣା ଅଛି, କିନ୍ତୁ ଅଧେ ଭାଙ୍ଗିଗଲାଣି ଆଉ ଅଧେ ଅଛି। ତ କହିଲା, ଚାଲ ମୋତେ ମୂଳା ପଡ଼ିଆ ନେଇକି ଚାଲ। ତ ତାକୁ ପୁଣି ନେଇକି ମୂଳା ପଡ଼ିଆ ହିଁ ଗଲି। ଆଉ ମୂଳା ପଡ଼ିଆ ଆସି ଧନିଆ ପତ୍ର ଦିଆହେଲା।
ଏଇବା ପାନମଧୁରୀ, ଏଇବା ପାନମଧୁରୀ, ଧନିଆ। ହାଇ ଫ୍ରେଣ୍ଡସ୍, ଏବେ ଧନିଆ ଭାଜିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି ଆଉ ପଳେଇ ଆସିଲି ଲୁଗା ଭାଙ୍ଗିବା ପାଇଁ। ଦେଖନ୍ତୁ, ଟିକେ ଲୁଗା ପଡ଼ିଛି, ଏ ଲୁଗା ସବୁ ଭାଙ୍ଗିବି। ଭାଙ୍ଗି ସାରିକି ଝିଅ ଏଠି ଖାଉଛି ଆଉ ତାର ଖାଇସାରିଲେ ପଢ଼ିବ। ମୁଁ ଏବେ ଲୁଗା ଭାଙ୍ଗିଛେ, ଭାଙ୍ଗି ସାରିଲେ ତାକୁ ପଢ଼େଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସବୁ ଲୁଗା ଭାଙ୍ଗିଦେବା। ଆଉ ଭାଙ୍ଗିଦେଲା ପରେ ପୁଣି ରାତି ପାଇଁ ରୋଷେଇ ଅଛି, ରୁଟି ତରକାରୀ ହେବ। ଆଉ ଝିଅକୁ ପାଠ ପଢ଼େଇବି, ଆଇରନ୍ ସାର୍ଟ ପ୍ୟାଣ୍ଟ ଆଇରନ୍ କରିବି, ବହୁତ ଗୁଡ଼ାଏ କାମ ଅଛି, କାମ ସାରିବାକୁ ପଡ଼ିବ ସବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଲୁଗାପଟା ଭାଙ୍ଗିଦେବା।